ପାଦ ଚିହ୍ନ ଦେଖାଯାଉଛି ଏଠି, ପାଦ ଚିହ୍ନ। ଘଣ୍ଟିଟା ବାଡ଼ଉନ, କାଲିଟା କାହିଁ ଦିଆହେଇଛ? ଟିକେ ଷ୍ଟପ୍ କର, ମୋର ଗଳିବ। ମନେଇଲା ଫଟୋ ଉଠେଇବୁ। ତାର ପୂଜା ପୂଜି ସରିଗଲା, ଏବେ ଟିକେ ଫଟୋ ଉଠାଉଥିଲା। ଭୋଗ ଖିଆ ହେଇନି, ଟିକେ ଫୁଲେଇ ହେଇଯାଉଛି। ଆଉ ଆପଣମାନେ କ'ଣ କରୁଛନ୍ତି ସମସ୍ତେ? ଆମର ତ ଏବେ ପୂଜାପୂଜି ସବୁ ସରିଲାଣି, ଖିଆପିଆ ଖାଲି ହେବ। ଆଉ ମୁଁ ଭଲ ଦେଖାଯାଉଛି ନା? ମୁଁ ଜାଣିକି ଦେଇଦେଲି ଗୋବର ଜାଗାରେ। ମୁଁ କହିଲି ବସିଲେ ଯେମିତି ତମ ପ୍ୟାଣ୍ଟରେ ଲାଗିବ।
ବାହାରୁ ଗୋବରରେ ବସିଲେ ଟିକେ ଶୁଦ୍ଧି ହେଇଯିବ।
ଏଇଟା ବୋଧେ ପୂଜାଟା ତାଙ୍କର ନୁହଁ ବୋଧେ। ମୁଁ କହିଲି ଆସ ଭାରି ନା, ଡେରି ହବନି।
ହଁ, ଡେରି।
ଆଉ ମଣ୍ଡା ଲୁଣିଆ ଟିକେ ହେଇଯାଇଛି ପରା। ଏଇ କାହ୍ନା କହୁଥିଲେ। ହଉ, ଯାହା ମା ତ ଖାଇସାରିଲେ ଆଉ।
ହଁ, ପେଟକୁ ଗଲେ ଗଲା।
ବରା ଅଲଣା ହେଇଛି। ହଁ।
ଚକୁଳି ଅଲଣା ହିଁ ଚଳିବ।
ହଁ, ଚକୁଳି ଅଲଣା ହେଲେ ଚଳିବ। ଆଉ ଟିକେ ଲୁଣ ପକେଇଦେବା। ବହୁତ ଖାଇଲା ବେଳେ କରିଥିଲେ କେତେ ବଢିଆ ହେଇଥାନ୍ତା।
ସେଇଆ ଆଉ ଏଇଠିକୁ।
ଚକୁଳି, ବରା, ନଡ଼ିଆ, କମଳା, ସେକା ବରା ଆଉ ଛେନା। ଆଉ ଏତିକିରେ ତିନି ଜଣ ଯାକ ଖାଉଛନ୍ତି। ଏ ତିନି ଯା ଲେଖେ ଖାଉଛନ୍ତି ତିନି ଜଣ ଯାକ।
ମୋର ଅଲଗା, ମୁଁ ମଝିରେ ବଇଥିଲେ ହେଇଥାନ୍ତା।
ହଁ, ଇଏ ହେଲେ ବଡ଼, ମଝି ବଡ଼, ଇଏ ହେଲେ ତା ଟିକେ ସାନ, ଇଏ ପୁରା ସାନ। ଆଉ ଲୁଗା ଧରଟା କିନ୍ତୁ ବଢିଆ ହେଇଛି।
ଭାଜଟି।
ଆଉ ମୋର ଟିକେ ଉଠେଇବନି?
ହଁ, ହାଫ ପ୍ୟାଣ୍ଟ ବାଲା ଏଇଠି ଏଇଠି।
ଦେବୀ ମଣିଷ।
ନାଇଁ, ମୁଁ ସୋଡ଼ା ପକେଇନି।
ହେତିକି ହେତିକି ହେତିକି।
ବାହାରିଗଲେ ଦୁଇ ଗୋଟି ଭାଇ, ପାକଶାଳ ଦୁଆରେ ଯେ ପ୍ରବେଶିଲେ ଯାଇ। ବଳରାମ ଠିଆ ହେଲେ ଦୁଆର ମୁହଁକୁ, ଜଗନ୍ନାଥ ପଶିଗଲେ ରୋଷେଇ ଘରକୁ। ଦେହରେ ଲାଗିଲା କଳା, ମୁହଁରେ ଲାଗିଲା କଳା, ଶ୍ରୀମୁଖ ଗୋଟିକ ଝଟକି ଦିଶିଲା।
ତ ହାଇ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଏଇଟା ହେଲା ମୋର ଶୁକ୍ରବାର ଦିନର ଭିଡ଼ିଓ। ଗୁରୁବାର ଦିନ ମୋ ମାଣ ଉଠେଇଲା ବେଳେ ଆଉ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ସେତେବେଳେ ଆଉ କିଛି ଭଲ ଲାଗୁନଥିଲା ଦିନ ଯାକ। ତ ମାଣ ଉଠେଇଦେଲି, କିଛି ଭିଡ଼ିଓ ଆଉ ବି କରିପାରିଲିନି। ତ ଏଇଟା ହେଲା ଆମର ଶୁକ୍ରବାର ଦିନର ଆମର ଯେଉଁ ବାସି ଚକୁଳି, ବାସି ଆଣରେ ମାନେ ଚକୁଳି ଆଉ ଆଳୁ ତୋତା ଟିକେ, ଟମାଟୋ ଚକଟା। ଆର ତ ଟେଷ୍ଟ ଯେଉଁମାନେ ଖାଇଥିବେ ହିଁ ଜାଣିଥିବେ, ମାନେ ଟମାଟୋ ଚକଟାର ଟେଷ୍ଟ। ସେଥିରେ ରସୁଣ ପକାଇଲେ ଆଉ ଟିକେ ଭଲ ଲାଗିବ। ଯେହେତୁ ମୁଁ ଖାଉଛି, ସେ ରସୁଣ ପକାଉନାହାନ୍ତି। ଆଉ ଏଇ ଟାଇମ୍ରେ ମୋର ଫୋନ୍ ଆସିଯାଇଥିଲା, ତ ମୁଁ ସେଥିଲାଗି କିଛି ଭଏସ୍ ଦେଇପାରିନଥିଲି, ପଛରେ ଭଏସ୍ ଦେଲି। ଆଉ ଏତିକି ହିଁ ଥିଲା ଶୁକ୍ରବାର ଦିନର ଭିଡ଼ିଓ। ଆପଣମାନେ ମାଣବସାରେ ଯେଉଁ ଦେଖିଥିଲେ, ମାନେ ବୁଝିପାରିଥିବେ କି ନାହିଁ। ତ ଆମ ଘରେ ପୂଜା ହେଉଥିଲା ଆଉ ଦାଦାଙ୍କ ଘରେ, ତ ଆମେ ଦାଦାଙ୍କ ଘରକୁ ବି ଯାଇଥିଲୁ। ଆଉ ସେଠି ଭୋଗ ଖାଇଲା ବେଳେ ଝିଅ ବି ଆମର ଭିଡ଼ିଓ ବନେଇଥିଲେ, ମାନେ ଆମ ଦାଦାଙ୍କ ଝିଅ ଯିଏ ନଣନ୍ଦ। ଆଉ ଆମ ଘରେ ତ ଭୋଗ ଖାଇଲା ବେଳେ କିଛି ବି ହେଇନଥିଲା, କାହିଁକିନା ଭୋଗ ଖାଇଲା ବେଳକୁ ବହୁତ ଡେରି ହେଇଯାଇଥିଲା ଆଉ ମୁଁ ପୁରା ତରତରରେ ଥିଲି କେତେ ଜଲ୍ଦି ଖାଇବି ବୋଲି, ତ ସେଥିଲାଗି। ଆଉ ଏତିକି ଥିଲା ମୋର ଶୁକ୍ରବାର ଦିନର ଭିଡ଼ିଓ। ଏହା ପରଠୁ ଆପଣମାନେ ଯଦି ବି ମୁଁ ଏଥିରେ କିଛି ବି ଭିଡ଼ିଓ ଆଡ଼୍ କଲି, ତ ଦେଖିପାରିବେ ଶନିବାର ଦିନର, ନାଇଁ ତ ନହେଲେ ନାଇଁ। ଏଇ ସର୍ଟ ଏତିକି ଛୋଟ ଭିଡ଼ିଓ ହିଁ ମୁଁ ପୋଷ୍ଟ କରିଦେବି, କାହିଁକିନା ଦେହ ମଝିରେ ମଝିରେ ଟିକେ ଖରାପ ହେଇଯାଉଛି ଆଉ ଭିଡ଼ିଓ କିଛି କରିବା ପାଇଁ ଇଚ୍ଛା ହେଉନି। ଆଉ କ'ଣ କରିବା? ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତୁ ବସ୍ତା ରାମ୍ପେଇନୁ, ଦେଖିବୁ ଧାନ ବସ୍ତା ଥୁଆ ହେଇଛି। ଆମ ବିଲେଇ ଖାଲି ରାମ୍ପୁଛି ସେଇଠି, କ'ଣ ଭାବିକି ଗୋଟେ ରାମ୍ପୁଛି ସେ ତାର। ଆଉ ତ ଏଇଟା ହେଲା ଆମର ଶନିବାର ଦିନର ଭିଡ଼ିଓ। ମୁଁ ଏତିକି ହିଁ ଆଡ଼୍ କରିଦେଉଛି, ଟିକେ ହେବ। ଆଉ ତ ଏଇଟା ହେଲା ଆପଣମାନଙ୍କର କିଛି କୋଶ୍ଚିନ୍ର ଉତ୍ତର ଦେଇଦେବି କି ମାନେ ମାଣବସାକୁ ନେଇକି, ମାନେ ଯେଉଁ ଲକ୍ଷ୍ମୀ ପୁରାଣ ମୁଁ ପଢ଼ୁଥିଲି ସେଇଟା ନାହିଁ, ମନେ ନାହିଁ କି ମୁଁ ନାଁ ବି ମେନସନ୍ କରୁନି କିଛି। ତ ବାସ୍ ଖାଲି ଜଣାଇ ଦେଉଛି କି ଲକ୍ଷ୍ମୀ ପୁରାଣ ବହି ଯେଉଁ ପଢ଼ାଯାଏ, ତ ମୁଁ ଲକ୍ଷ୍ମୀ ପୁରାଣ ବହି ପଢ଼ୁଥିଲି। ଜଣେ କହିଥିଲେ ତ ଧାନ ମାଣିକ ବହି କ'ଣ ପଢ଼ିବା ପାଇଁ, ତ ସେ ବହିଟା ମୁଁ ଜାଣିନି କି ମୁଁ କେବେ ବି ପଢ଼ିନି। ତ ମୋ ବାପ ଘରେ ବି ଏମିତି ମାଣବସା ଥିଲା ଆଉ ଲକ୍ଷ୍ମୀ ପୁରାଣ ବି ପଢ଼ିବାରଟା ଥିଲା, ଆଉ ଏଠି ବି ଅଛି। ତ ଆମର ଯାହା ପୂର୍ବପୁରୁଷରୁ ଚାଲି ଆସିଛି ଯେଉଁ ବହି, ଆମେ ତ ସେଇ ବହିକି ନେଇକି ପଢ଼ିବୁ, ସେମିତି ହିଁ ପୂଜା କରିବୁ ନା। ତ ମୁଁ ସେସବୁ ଜାଣିନି କି କିଛି ବି କରିନି କି ବି ମୁଁ ଫୋନ୍ରୁ ଦେଖିକି ବି କିଛି ଅଧିକା ମାନେ ପୂଜାପୂଜି ବିଷୟରେ ବି କିଛି କରିବା ପାଇଁ ଚାହୁଁନି, କି ଯେଉଁ ବହି ଆମ ଘରେ କେବେ କିଛି କେହି ପଢ଼ିନାହାନ୍ତି କି ଜାଣିନାହାନ୍ତି କି ସେଇଟା ମୁଁ ବି କରିବା ପାଇଁ ଚାହୁଁନି, ଯେଉଁଟା ନାହିଁ ନାହିଁ ଆଗରୁ। ତ ସେଇଟା ହେଲା ସେଇ ତାଙ୍କର କୋଶ୍ଚିନ୍ର ଉତ୍ତର। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ପ୍ଲିଜ୍ ଟିକେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ମୋର ଟିକେ 20,000 ସବସ୍କ୍ରାଇବର୍ ହେଇଗଲେ ମୋତେ ଟିକେ ଭଲ ଲାଗିବ ନା ନାଇଁ? ଇଆଡ଼ା ଇଆଡ଼ା ଆସୁଛୁ। ମୁଁ ବି ସେଇଟା ଦେଖିକି ମୁଁ ବି ମାନେ ମୁଁ ବି ହଠାତ୍ ବୁଝିପାରିଲିନି। ମୁଁ କହିଲି କ'ଣ ଗୋଟେ ଧାନ ମାଣିକ ବହି ପଢ଼ିବା କଥା ସେ ହେଇଥିବ କିଛି ବି ତାଙ୍କ ଆଡ଼େ ଯାହା ଥିବ, କିନ୍ତୁ ଆମ ଆଡ଼େ ଯାହା ଅଛି ଆମେ ତ ସେଇଟା ହିଁ କରିବା ନା କ'ଣ। ଆଜି ଦିନର ଆଉ କିଛି ବି ଭିଡ଼ିଓ ନାହିଁ ସାଙ୍ଗମାନେ। ଆଉ କ'ଣ ଭୋକ କୁଆଡ଼େ ଯାଉଛି ଯାଉଛି, ଯେମିତି ଗାଡ଼ ତାତୁଛି ପଳେଇ ଯାଉଛି। କ'ଣ ହୁଁ ଆରେ କ'ଣ ଗଲା ଏଇ ମିଟୁ ପାଖକୁ। ତାଉ ପାଖରେ ଥିବା ବେଲ୍ ବଟନ୍ ଟିକେ କ୍ଲିକ୍ କରିଦେବେ, ଆଉ ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ତା ନୋଟିଫିକେସନ୍ ପାଇପାରିବେ। ଆଉ ଆସିକି ମୋ ଭିଡ଼ିଓ ଦେଖିକି ଜଲ୍ଦି ଜଲ୍ଦି କମେଣ୍ଟ ଆଉ ଲାଇକ୍ ଦେଇଦେବେ। ଭିଡ଼ିଓରେ କିଛି ବି ଯଦି ଭୁଲ କି ଏପଟ ସେପଟ ଥିବ ତ ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମୋତେ ପୁରା ରିକ୍ୱେଷ୍ଟ କରିକି ବି ପଚାରୁଛନ୍ତି କି ମାନେ ନମ୍ବର ଦେବା ପାଇଁ, ତ ମୁଁ ଏଥିରେ କେମିତି ନମ୍ବର ଦେଇପାରିବି କି କହିପାରିବି। ଆପଣମାନେ ଯଦି ବି ମୋ ସାଙ୍ଗରେ କଥା ହେବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟା ଆଇଡ଼ି ହେଲା ପୁଷ୍ପଲତା ଦାସ ପୁତୁଲ। ସେଥିରେ ଆପଣମାନେ ମୋତେ ମେସେଜ୍ କଲେ ହଁ ମୁଁ ମେସେଜ୍ର ରିପ୍ଲାଏ ଦେଇପାରିବି, କିନ୍ତୁ ନାହିଁ କି ଯେ ମୁଁ ସମସ୍ତଙ୍କୁ ଫୋନ୍ ନମ୍ବର ଦେଇପାରିବି। ଏଥିରେ ଖରାପ ଭାବିବାର କିଛି ବି ନାହିଁ କି କେହି ଖରାପ ବି ଭାବିବେନି କି କିଛି ବି ନାହିଁ। ମୁଁ ଏଥିରେ କେମିତି ଆପଣମାନଙ୍କୁ ନମ୍ବର ଦେଇପାରିବି? ଆଉ ଲାଇଭ୍ ଆସିବା ପାଇଁ ମୋତେ ବହୁତ ରିକ୍ୱେଷ୍ଟ ଆସିଛି କି ଲାଇଭ୍ ଆସନ୍ତୁ, ଲାଇଭ୍ ଆସନ୍ତୁ। ସିଓର କେବେ ଗୋଟେ ଲାଇଭ୍ ଆସିବି। ମୁଁ ଲାଇଭ୍ ବିଷୟରେ କିଛି ଜାଣିନି, ତ ଜାଣିଛି କେବଳ ଭିଡ଼ିଓ ପୋଷ୍ଟ କଲାବେଳେ ଆମର ଯେଉଁ ଅପସନ୍ ଥାଏ, ମାନେ ପ୍ଲସ୍ ଚିହ୍ନକୁ ମାରିକି ସେଇଠି ଲାଇଭ୍ ଆସେ। ତ ଦେଖିବା ଥରେ ଟ୍ରାଏ କରିକି ନିହାତି ଭାବରେ ଆପଣମାନଙ୍କ ପାଇଁ ଆସିବି ଆଉ ଆପଣମାନେ ଜଏନ୍ ବି ହେବେ, କଥା ବି ହେବା, ଦେଖିବା। ଆଉ ତ ଚାଲନ୍ତୁ, ଏତିକି ବେଶୀ ବକର ବକର ହେଲେ ଆପଣମାନେ ବି ପୁରା ଚିଡ଼ଚିଡ଼ିଆ ହେଇଯିବେ ଆଉ ଭଏସ୍ ପୁରା ବେକାରିଆ ଭଏସ୍। ତ ସେଥିଲାଗି ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ଯାହା ବି ଆଜି ଯଦି ବି ଭିଡ଼ିଓ କଲି ତ ସେଇଟା ଆପଣମାନେ କାଲି ଦେଖିପାରିବେ। ଆଉ ଏଇଟା ତ ହିଁ ଆଜି ପୋଷ୍ଟ କରିଦେବି ଶନିବାର ଦିନ। ଆଉ ଯଦି ଆଜି କିଛି ବି କଲି ଭିଡ଼ିଓ ତ ସେଇଟା ମୁଁ କାଲି ପୋଷ୍ଟ କରିବି ରବିବାର। ଆଜି ଏମିତିରେ ବି ଶନିବାର 11ଟା ବି ହେଇଗଲାଣି। ହଁ, 11ଟା ହେଇଗଲାଣି। ଏବେ ଝିଅ ଆସିଯିବ ସ୍କୁଲରୁ। ଆଉ ଆଜି ତ ଏବେ କିଛି ରୋଷେଇ ହେବନି, ବୋଉ କହିଲେ ପଖାଳ ଅଛି।
ପଖାଳ ହେରିକା ଯାହା ଟିକେ ଖାଇଦେବୁ, ଯାଇକି ରାତିରେ ରୋଷେଇ ହେବ। ଆଉ ଯଦି ମୁଁ ଭିଡ଼ିଓ ବନେଇବି ତ ଆପଣମାନଙ୍କ ପାଇଁ କାଲି ପକେଇବି। ଆଉ thank you. Subscribe କରିଦେଇକି ଯିବେ, ସେମିତି ଜମା ବି ଯିବେନି, ପୁରା କଞ୍ଜୁସି କରୁଛନ୍ତି।